ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ତିନି ଜଣ ସାଙ୍ଗ ଆଜି ହାଟ ବୁଲିବା ପାଇଁ ବାହାରିଥିଲୁ। ତ ଦେଖନ୍ତୁ, ସେଇଠି ଦୁଇ ଜଣ ସାଙ୍ଗ ମୋର ଅଛନ୍ତି। ମୁଁ ଏପଟୁ ମୋର ଯାଉଛି ରେକର୍ଡ଼ିଂ କରିକି। ଇଏ ବ୍ଲାକ୍ କଲର୍ ଆଉ ଏପଟେ ଯେଉଁ ଲାଇଟ୍ କଲର୍ର ପ୍ରିଣ୍ଟ ସାର୍ଟ ସିଏ ଯାଉଛି ଲେଫ୍ଟ ସାଇଡ଼୍ରେ। ଦୁଇ ଜଣ ସାଙ୍ଗ ମୋର, ଇଏ ତା ପୁଅ। ତ ବାପ ପୁଅ ଦୁଇ ଜଣ ଯାକ ଆସିଛନ୍ତି ବୁଲିବା ପାଇଁ। ମୁଁ ବି ତାଙ୍କ ସହିତ ଏନ୍ଜୟ କରିବୁ, ପୁରା ଫୁଲ୍ ହାଟକୁ ଏନ୍ଜୟ କରିବୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଶସ୍ତା ବହୁତ ପରିବା ମାର୍କେଟ, ବହୁତ ଶସ୍ତା ଥିଲା। ସବୁ ହାଟରେ ଯେତେ ଶସ୍ତା ହେଲେ ଫାଷ୍ଟ ହାଟ ଟିକେ ରହିବ, ହାଇ ରେଟ୍ ରହିବ, ତାପରେ ଡାଉନ୍ ହେଇଯାଏ। ତ ସବୁ ଅପେକ୍ଷା ମାନେ ସବୁ ପାଳିର ହାଟ, ଏଇ ପାଳିର ହାଟ ବହୁତ ତଫାତ୍ ଥିଲା। କାରଣ ଟିକେ ମୋତେ ଲାଗୁଛି ଖରା ପାଇଁକି କି କ'ଣ କେଉଁ କାରଣରୁ ଟିକେ ଲୋକ ଭିଡ଼ଟା କମ୍ ଥିଲା। ତ ଆପଣମାନେ ଦେଖିକି ଏନ୍ଜୟ। ହଁ, ଭେଣ୍ଡି ରହିଗଲା। ଭେଣ୍ଡି କ'ଣ?
ଭେଣ୍ଡି 30।
ହଁ, 30 କ'ଣ?
ଦଳିଦେଲେ, ଲଙ୍କାରେ ଦଳିଦେଲେ ନାଳ ପଡୁଥିବ।
ନାଳ। ଲଙ୍କା ନଦେଲେ ନାଳ, ଲଙ୍କା ନଦେଲେ ନାଳ ହବନି।
ନାଇଁ, ଲଙ୍କା ଲୁଣ ନଦେଲେ ନାଳ ବାହାରିବନି। ଯେତିକି ଲଙ୍କା ଲୁଣ ଦଉଥିବ।
କେତେ କେତେ ଟଙ୍କା?
30 ଟଙ୍କା ପରା।
କେଜି?
ହଁ।
ଆରେ ଯୋଉ ବିକିଦେବା ସବୁ ଆଉ।
ହଁ।
ଖେଜା କରିଦିଅ।
କାହାକୁ ଦେବି?
ଆଉ ସଲା ହେଲା ଆଉ କ'ଣ? ଦେଖିପାରୁ ତ, ଭେଣେଇଙ୍କର ଭିଡ଼ିଓ କରିଛି ବୋଲି ସେ ଜାଣିଦେଲେ। ସେ ହସି ହସି ପୁରା ବେଦମ। ଭିଡ଼ିଓ କରିକି କାହାକୁ ଦେଖେଇବ ବୋଲି ସେ ଜାଣିଦେଲେ ଯେ ଭିଡ଼ିଓ ତାଙ୍କର ହେଉଛି। ଖୁସି ଆଉ ସିଏ ଆଉ ଗୋଟେ ଖୁସି ସମସ୍ତେ। ଯାହା ହଉ, ଗାଁ ସାରା ବି ଭିଡ଼ିଓ ଦେଖୁଛନ୍ତି ସମସ୍ତେ।
ନେଇକିରି ଛାଡୁଛୁ କୁଆଡେ?
ଖେଜା ଖେଜା କର।
ଖେଜା କର। ଭେଣ୍ଡି 30, ଭେଣ୍ଡି 30, ଭେଣ୍ଡି।
ଆମେ ତୋଳିଛୁ ଜାଣିନୁ, ସେଟା ସବୁ ମାଟିର ପାଣି ଲାଗିଯାଉଛି, ରହୁଛି। ମୁଁ ପଚରା ମଚରା ଜାଣିନି।
30 ଟଙ୍କା ଦେଇଥାନ୍ତା କିଲୋ 600, କିଲୋ 325 ଟଙ୍କା।
କଣ କିଣିଲା ମାନେ ଖାଲି ଭିଡ଼ିଓ କରିବି।
କଣ କିଣିବ କଣ? ମୋର ଗୋଟେ 10 ମିନିଟ୍ ଭିତରେ ଦରକାର। କଣ ନଉନୁ କଣ?
ମୁଁ କଣ ନେବି? ବାପା ନେଇ ସାରିଦେ କାନୁ ବାଇଗଣ କିଛିଟା କୋଉଟା କିଣେ ମୁଁ।
ତୁ ବାଇଗଣ ଶସ୍ତା କେତେ ତାଠୁ କିଣିବ?
ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ପୁଣି ନେକ୍ସଟ ହାଟକୁ ନିହାତି ଆସନ୍ତୁ, ଘରକୁ ନେଇଯାଆନ୍ତୁ ସତେଜ ପନିପରିବା ସବୁ, ସବୁଜ ପନିପରିବା। ଆସିକି ଏନ୍ଜୟ ବି କରନ୍ତୁ। କିଛି ନହେଲେ ବି ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖିବେ ହାଟ କେମିତି ହେଉଛି। ତାପରେ ରିଚା।
ଏ ଯୋଉ ମନୁ ଗୋଟେ ବାଇଗଣ ଶସ୍ତା ମିଳିବ।
କାପି କାପି। କିଛି କୁହ।
ଆଉ କଣ କହିବା?
ବେପାର ମାନ୍ଦା କି?
ନାହିଁ।
ଆଉ ଠିକ୍ ଠାକ୍ ଚାଲିଛି? ଠିକ୍ ଠାକ୍ ଚାଲିଛି? ଠିକ୍ ଠାକ୍ ଚାଲିଛି ତ? ଠିକ୍ ଠାକ୍ ଚାଲିଛି?
ହଁ, ଠିକ ଠାକ ଚାଲିଛି।
ହଉ, ରେଡ଼ି। ବିଜୟ ସାର୍ ବୋଲା ରେଡ଼ି। ବିଜୟ ସାର୍।
ବାଇଗଣ କିଣିବ କୋଉଠି?
ହଁ।
ବାଇଗଣ କୋଉଠି କିଣିବ? ଶସ୍ତା କେତେ ବାଇଗଣ?
ବାଇଗଣ ବଡ଼ ନା ସାନ ବାଇଗଣ ନେବୁ? କୋଉ ଦୋକାନ? କୋଉ ବାଇଗଣ ନେବୁ? କୋଉ ବାଇଗଣ ନେବୁ? ଚାଲ ରହିଲ, ଭିଡ଼ିଓଟା କରିଦେ।
କେଜି କେତେ? ସେ ଭିଡ଼ିଓ କରୁଛି।
ବାନା ଭାଇ, ତାକୁ କେଜି କତ କହିଲ? ବାନା, କେଜି ତାକୁ କହିଲ ବାଇଗଣ କେଜି। କୋଉ ବାଇଗଣ? ପାଳ ବାଇଗଣ। ଆଉ ଲଙ୍କା କେତେ ଅଛି?
ଲଙ୍କା 110 ଟଙ୍କା।
ଜହ୍ନି?
ଜହ୍ନି 50, କିଲୋ 40।
କୋଉ ବାଇଗଣ ନେବୁ କହ?
ଏଇ ବାଇଗଣ ତ ଗୋଟେ ଅଛି, କେତେ କୋଉ ବାଇଗଣ?
ପାଳ ବାଇଗଣ ନେବୁ? ନେ, ପାଳ ବାଇଗଣ ନେ।
ଦିଅ, ଛୋଟ ଛୋଟ ବାଛିକି ଦିଅ, କେଜିଟେ ଦିଅ।
ଛୋଟିଆ ଛୋଟିଆ ନେ।
ନିଜେ ତ ଏ ବଡରା ଦିଅନୁ, ଦିଅ ମିଡିୟମଟା ଦିଅ। କେତେ ଟଙ୍କା? ଆଉ ଦିଟା ଦିଅ, 1.5 କେଜି ହେଇଯାଉ। କେତେ ହେଲା?
ଏ ବନାଇ।
1.5 କେଜି କରିଦିଅ।
ଏଟା କଣ କେନି? ବନାଇ। କହୁନୁ ହୁଁ କରୁ ରେ।
ଆଉ ବାନା, ଏଇ ଯୋଉ ଦେଶୀ ବାଇଗଣଟା କେତେ ଅଛି କି?
ବାନ ହେଇ ତାକୁ 50 କଲ, ମତେ କଣ 60 କଲ?
ଦେଶୀ
ବାଇଗଣଟା ଏ ବାଇଗଣଟା ତାକୁ 50 କଲୁ, ମତେ 50 ଦିଅ।
ନେଲା ରେ, ଜମ୍ବୁ ନେଲା ରେ, 7 କିଲୋ ନେଲା।
ଆଁ, 7 କିଲୋ କୋଉଠୁ?
ଆଉ କେଜି ନେଲୁ?
କେଜିଟା ତ ଧରି 7 କିଲୋ।
ମୁଁ 7 ଟଙ୍କା।
ବୁଝିଲ ମା, ତୋର ଦେଖ, ମୁଁ ଆଉ ତୋତେ ଉଣା କରି ଦଉନି, ଦେଖିଲୁ।
ପଇସା ହବ ଆଇଲେ ଏବେ ତମର ସବୁ ମୁଢି ପାଖକୁ ପଳେଇବ।
ରମାଇ, କଣ ବଜାର ଆଜି ପୁରା ମାନ୍ଦା ପଡିଛି କଣ?
ହଁ। ନା, ମାନ୍ଦା କୋଉଠି କେମିତି ମାନ୍ଦା ପଡୁଥିଲା?
ଆଜି ଗହଳି ନାହିଁ।
ଆମଟେ ମାନ୍ଦା ନାହିଁ, ତମର ଭଜା 2 ବସ୍ତା ଆଉ ଏଟା 50 କେଜି ହବନି, 30 କେଜି ଖଣ୍ଡେ ଅଦା ବିକ୍ରି ହେଇଛି।
ନା, ମୁଁ ନା, ସକାଳୁ ମୁଁ ଦେଖୁଛି ମାନ୍ଦା ଦେଖିଛି, ତମେ ସକାଳୁ ତ ନଥିଲ।
ତା ସକାଳୁ ଆମେ ଖାଇ ପିଇକିରି ଆସିଲୁ, ଆରାମସେ ବିକିଲୁ। ଗରାକି ତର ନାହିଁ, ମୋ ଜାଗା କେତେବେଳେ ଫାଙ୍କା ଅଛି? ଠିଆ ହେଇତି କଷ୍ଟମର ଏମାନେ ଉଠିଲା, ଆଉ ଜଣେ ବସିକିରି ପୁଣି ବାଛିବ।
ହଁ, ଭିଡ଼ ତମ ପାଖରେ ସବୁବେଳେ ଭିଡ଼ ମୁଁ ଦେଖୁଛି।
ହଁ, ଭିଡ଼ଟା ତ ହବା କଥା, କାରଣ ମହୁ ଫେଣାରେ ମହୁ ନା ଆଉ।
ଆଳୁ କେଜି କତି ଅଛି ରମାଇ ଆଜି? ଆଜୁ କେତେ?
କାଜୁ ଗଛରେ ମହୁ କି?
ଆଳୁ।
ଆଳୁ 8 ଟଙ୍କା ଆଜ୍ଞା।
ହଁ। 8 ଟଙ୍କା?
ହଁ।
ଆଉ ଏ କଲରା?
କଲରା ଶସ୍ତା, 20 ଟଙ୍କା।
ପିଆଜ?
ପିଆଜ 15 ଟଙ୍କା।
ଏତେ ଶସ୍ତାରେ କୁଆଡ଼ୁ ଆଣୁଛ?
ଆମ ଗାଁ ହାଟ ବଞ୍ଚିଲା, ଆମେ ବଞ୍ଚିବୁ। ତେଣୁ ଶସ୍ତା ଦିଆଯାଉନି, ଶସ୍ତାରେ ଆଣା ହଉନି।
ଏତେ ଶସ୍ତାରୁ କୁଆଡ଼ୁ ଆଣୁଛ? ଆଉ
କମ୍ପାନୀ ଶସ୍ତା ଛାଡ଼ୁନି, ଆମେ ଦଉଛୁ ଶସ୍ତା। କମ୍ପାନୀ ସେ ତାର ନଉଛି, ଆମ ପକେଟରୁ ମିଶେଇକିରି ଆମେ ଗରାକିକି ଦଉଛୁ।
ଏ ଭଗବାନ, ତମେ ତାହେଲେ ଲୋକଙ୍କ କଥା ବୁଝୁଛ।
ଲୋକ କଥା ବୁଝୁଛୁ।
ଲୋକଙ୍କ ସରକାର ତମେ।
ଭବିଷ୍ୟତରେ ହାଟ ବଞ୍ଚିଲେ ଆଗକୁ ଆମେ ତାଙ୍କଠୁ ନବୁ।
ଲୋକଙ୍କ ସରକାର।
ଲୋକଙ୍କ ସରକାର, ଲୋକ ଆମର, ଆମେ ଲୋକଙ୍କର, ସବୁ ଚାଲିଛି ଶସ୍ତା।
ବେଶ, ହଉ ଚାଲୁ।
ଆଉ କଣ କରିବା ବେପାର।
ତମେ ମୋବାଇଲ ଦେଖନି, ବେପାର ହଉ।
ଏ ମୋବାଇଲର ବେପାର ବେଶୀ। ଅଦା 110।
200 ଦିଅ, ଦିଅ 200 ଦିଅ।
ନେ ନେ।
ହଁ, 300 ଦିଅ, ଦିଅ 300 ଦିଅ।
ହଁ, ଥାଉ, ଏତିକି ଥାଉ।
298 ହଉଛି, ଆଉ ଖଣ୍ଡେ ଦିଅ। କେତେ ହେଲା?
20 ଟଙ୍କାରେ ଦେଇଦେ କାକୁଡ଼ି, 10 ଟଙ୍କା ଦେଇଦେ।
30 ଟଙ୍କା ନା?
10 ଟଙ୍କା।
ମୋର ଭିଡ ହେଲା।
ହୁଁ।
ନିଶା ଜୋରରେ ଏତିକି ସବୁ
ଆରେ ବାଇଗଣ କିଲୋ, ପାଳ ବାଇଗଣ।
ବାଇଗଣ
60 ଟଙ୍କା।
60 କେଜି।
ବାଇଗଣ। ହଁ, ରାଇଟ୍, ଠିକ୍ ଅଛି। ଦେଖାରେ। ଆରମ୍ଭରୁ ନଣ୍ଡାରେ ହାତ ଚାଲିଛି।
ଡାକିଦେ ତମ ଶଳାକୁ ତମେ।
ଅଣ୍ଡାକ ଅଛି ଆଉ।
2ଟା ବେଳକୁ ମତେ କହୁଛି ମଡି କମ ଆଉନ।
ଧୀରେ କଣ ରଖିଛୁ? କଣ ଥିଲା?
ଆଉ ନାଜଟା ଆଣୁଛି, କଣ ଡାକୁଛୁ ମତେ? 2ଟା ବେଳକୁ ଡାକୁଛି, ବୁଝିଲ ବିଜୟ? 2ଟା ବେଳକୁ ଡାକୁଛି, କହୁଛି ଆସ ମୋ ଟିକେ ଭିଡ଼ିଓଟା କରିବୁ।
ଏଇ, ତୋତେ ଏଟା କଲିଜା କଟା ମିଳୁନଥିଲା କିରେ?
କାଇଁ?
ଏଇଟା କଲିଜା କଟା ରଖିଛନ୍ତି ଇଏ କାଇଁ?
11ଟା ବେଳକୁ ଇଆଡ଼େ ଥିଲା କି?
11 ନଥିଲା ନା? 7:30, 7:30 ଅଛି।
ହଁ, 7:30 ବେଳକୁ ଦଉଥିଲେ ଏଠି।
ଚିକେନ ମେଞ୍ଚେ ଧରିକି ଯାଇଛି, କେହେରା କିଏ ଖାଉଛି? କଲିଜା କଟା ନାହିଁ।
କାଇଁ?
ସଲାଣି ନାହିଁ, ଦେଖ ନା।
ସବୁ ମସଲାରେ ସବୁ ଗାଁ ଲୋକ ଦେଖିବେ।
ଦେଖୁଛୁ।
କିଛି ନାହିଁ।
ହ୍ୟାଲୋ। ଖାଇଲା ବେଳେ ଗୋଟେ ଭିଡ଼ିଓ।
ନା, ଖୁସି ଆଡ଼େ ଯାଇନା ଫଟୋ ଉଠଉଛି ବ୍ରିଜରେ। ଯାଉନ ଦେଖିବୁ, ବ୍ରିଜରେ ଫଟୋ ଉଠୁଛି। ହାଣ୍ଡିଆ ବେପାର। ଯୋଉଠୁ ମନ ସେଠୁ ଖାଇବୁ। ନରସିଂହ, ଆମ ଗାଁ ହାଟରେ କେମିତି କ'ଣ ଚାଲିଛି ହାଲଚାଲ? ଭଲ ଚାଲିଛି?
ହଁ, ଏଇ ପ୍ରକାର ଚାଲିଛି ଆଉ।
ନାଇଁ, ଭଲ ମାନେ କ'ଣ କିନ୍ତୁ
ଚାଲିଛି ଆଉ ଆରମ୍ଭ ବର୍ତ୍ତମାନ ହାଟ ନୂଆ।
ନୂଆ ନୂଆ ଚାଲିଛି, ଭଲ ଚାଲିଛି ତ?
ଏ ସିଝା ବାଦାମ ନା କଣ ବାଦାମ?
ନୂଆ ଚାଲିଛି ମାନେ ଆସ୍ତେ ଆସ୍ତେ ଆରମ୍ଭ ହାଟ।
ସିଝା?
ନାଇଁ, ଆରମ୍ଭ ହାଟ ଅନୁସାରେ ଭଲ ଚାଲିଛି ନା? ଭଲ ଚାଲିଛି। ହଁ, ଠିକ୍ ଅଛି। ଏଇଟା ହେଉଛି ଆମର ନରସିଂହ ଝାଲମୁଢ଼ି। ଦେଖନ୍ତୁ, ଆମର ହାଟରେ ନରସିଂହ ଝାଲମୁଢ଼ି ପାଇବ ଆପଣମାନେ। କାମାକ୍ଷାନଗର ଭାଇ ଆମର କାମାକ୍ଷାନଗରରୁ ଆସିଛନ୍ତି। ନରସିଂହ ଝାଲମୁଢ଼ି କହିଲେ ଟୋଟାଲି ଏରିଆ ଆମର ଜାଣିଦେବେ। ନରସିଂହ ଝାଲମୁଢ଼ି କାମାକ୍ଷାନଗରରୁ ସବୁ ଭେରାଇଟିର ଝାଲମୁଢ଼ିଠୁ ଆରମ୍ଭ କରି, ସଫଲଠୁ ଆରମ୍ଭ କରି, ସେଣ୍ଟର ଫୁଡ଼ଠୁ ଆରମ୍ଭ କରି, ଆମର କ'ଣଟା ହାପିଡେଣ୍ଟଠୁ ଆରମ୍ଭ କରି,
ନମକିନ, ନମକିନ କହୁନୁ।
ନମକିନଠୁ ଆରମ୍ଭ କରି, ଅଣ୍ଡାଠୁ ଆରମ୍ଭ କରି ନରସିଂହ ଝାଲମୁଢ଼ି ସବୁ ମିଳିବ।
ଯେତେ ମାନେ ନମକିନ ଜିନିଷ।
ଦେଖ, ସବୁ ପ୍ୟାକେଟ୍ ଜିନିଷଠୁ ଆରମ୍ଭ କରି ସିଝା ବାଦାମ ଆଦି ସବୁ ମିଳିବ ଆପଣ ଆମର ନରସିଂହ ଝାଲମୁଢ଼ି ପାଖରେ।
ସିଝା ଅଣ୍ଡା ବି। ସିଝା ଅଣ୍ଡା ବି। କ୍ରକ୍ସ କେତେ?
କ୍ରକ୍ସ ହବ 1000 1000 ପାଖାପାଖି।
କୋଉ କ୍ରକ୍ସ ଦଉଛୁ?
ଆଚ୍ଛା, ଆପଣଙ୍କ ପାଖରେ ଚପଲ କେତେ ଟଙ୍କା ଷ୍ଟାର୍ଟିଂ?
ମୋ
କେତେ ଟଙ୍କାରୁ ଆରମ୍ଭ ହବ ଚପଲ?
90 ଟଙ୍କାରୁ।
90 ଟଙ୍କାରୁ ଆପଣ?
100 ଟଙ୍କାରୁ।
100 ଟଙ୍କାରୁ ମାନେ ଚପଲ ଷ୍ଟାର୍ଟିଂ, ଡେଲି ୟୁଜ୍ଠୁ ଆରମ୍ଭ କରି କୁଣିଆ ବନ୍ଧୁ ମଇତର ସବୁ। ଏ 100 ଟଙ୍କାରୁ ଆରମ୍ଭ କହୁଛ ନା ଖାଲି ଦଉଛ?
100 ଟଙ୍କା ଚପଲ।
ଦେଖ, ଦେଖ।
ଏଟା ଦେଖ।
ଦେଖ।
ଏଟା ଦେଖ।
ଦେଖ, ଖୋଲିନା ଦେଖ।
ଏଟା ଦେଖ, ଏଇନା ଖୋଲି ହବନି ଆଉ।
ହଁ।
ଏଇଟା ଦେଖ।
ଓ, ଏଇନା ବନ୍ଦ।
ଖାଲି ଝିଅ ପିଲାଙ୍କର।
ଏଇଟା ଏଇଟା ଝିଅ ପିଲା, ଜେଣ୍ଟସଙ୍କର କାଇଁ? ପୁଅ ପିଲାଙ୍କର?
ପୁଅ ପିଲାଙ୍କର 100 ଟଙ୍କା।
ପୁରା ପ୍ୟାକିଂ, ପୁରା ପ୍ୟାକିଂ ଆମ ହାଟରେ। ପୁଅ ପିଲାଙ୍କର ଦେଖ। ଏଇ ଇଏ ତ କ୍ରକ୍ସ ସବୁ।
ଇଏ ନୁହେଁ।
ଆଉ?
ଭିତର ଆଡେ ଅଛି।
ଭିତର ଆଡ଼େ। ଏଇଟା ଛୋଟ ପିଲାଙ୍କର କେତେ ଟଙ୍କାର ଆରମ୍ଭ ଷ୍ଟାର୍ଟିଂ ସବୁ?
ଆଇଲେଣି ବା।
100 ଟଙ୍କା।
100 ଟଙ୍କା ଷ୍ଟାର୍ଟ। କାଇଁ?
ଏଟା 100 ଟଙ୍କା ଯେ।
କି 100 ଟଙ୍କାରେ ଯୋଉ କାଇଁ, ଯୋଉ ପୁଅ ପିଲାଙ୍କର କାଇଁ?
ରୁହ, ଭିତର ଆଡେ ଅଛି।
କୋଉ ଭିତର ଆଡ଼େ? ଏଇଟା କେତେ ଟଙ୍କା? ଏଇଟା?
ଏଟା ବି ସେଇ 100।
100?
110।
110ରୁ ଆରମ୍ଭ। 110ରୁ କେତେ ଟଙ୍କାରୁ ଲାଷ୍ଟ କେତେ ଟଙ୍କା ଯାକ ଅଛି?
500, 550 ଟଙ୍କା, 1000 କେତେ ଟଙ୍କା।
550, 1000 ଟଙ୍କା ଯାକ ଅଛି। ଦେଖ, ଆମ ହାଟରେ 500ରୁ ମାନେ 100 ଟଙ୍କାରୁ ଆରମ୍ଭ କରି ଦେଖିପାରୁଥିବ, ଏଠି ସବୁ ପ୍ୟାକ୍ ହେଇକିନା ଅଛି।
ଇଏ 500 ଟଙ୍କାରୁ। ଏ 500 ଟଙ୍କା, 550 ଟଙ୍କା।
ଇଏ ଆକ୍ୱାଲାଇଟ୍ର ଅଛି, ଇଏ ଆମର ୱାଲକରରୁ ଅଛି, ଇଏ ଆକ୍ୱାଲାଇଟ୍ କଲର୍ସ, ମାନେ ବିଭିନ୍ନ ଭେରାଇଟିର ସବୁ ଚପଲ ଅଛି। ବାହାମାସର ଅଛି। ରାମ ଜେଣ୍ଟସ୍ କେତେ ଟଙ୍କାରୁ ଆରମ୍ଭ ହେଉଛି? ଜେଣ୍ଟସ୍ ଚପଲ କେତେ ଟଙ୍କା ଆରମ୍ଭ ଷ୍ଟାର୍ଟ ହେଉଛି ପୁରା?
100 ଟଙ୍କାରୁ ଆରମ୍ଭ।
100 ଟଙ୍କାରୁ କେତେ ପର୍ଯ୍ୟନ୍ତ?
1500 ପର୍ଯ୍ୟନ୍ତ।
100ରୁ ଦେଖନ୍ତୁ 1500 ଟଙ୍କା ପର୍ଯ୍ୟନ୍ତ ଆମ ହାଟରେ ମିଳୁଛି। ଆମର ମାନେ ଆକ୍ୱାଲାଇଟ୍ରୁ ଆରମ୍ଭ କରି ଆକ୍ୱା ଲାଇଟ୍ ଯାକେ ଅଛନ୍ତି। ବାହାମା ସବୁ ୱାଲପେପର ସବୁ ଅଛି। ରହିଲି। ତ ଦେଖ, ଏଇଟା ଆମର ଆଜି ହାଟର ପରିସମାପ୍ତି।
ମୋ ଘରେ ଛାଡ଼ିକି ଆସ।
ଆମର ଚତୁର୍ଥ ରବିବାର। ମୁଁ ମୋତେ ଛାଡ଼ିଦେନା, ଘରେ ଯିବୁ। ଚାଲ, ଦେଖୁଛ, ଏଇଟା କୁନ୍ଦକର ହାଟ। ତ ରହିଲି, ଜୟ ଜଗନ୍ନାଥ।